ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଚିକେନ୍ ମସଲା, ଯେଉଁଟାକି ବହୁତ ହି ଅଳ୍ପ ମସଲା ଆଉ ବହୁତ ବଢ଼ିଆ ସେ ଆମେ ବନେଇ ପାରିବା। ଚିକେନ୍ ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ଆମେ ଆଜି ସେଇ ଚିକେନ୍କୁ ବନେଇବା ବହୁତ ସୁବିଧାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ୟମି ଡେଲିସିୟସ୍ ଚିକେନ୍ ମସଲା। ତ ଚିକେନ୍ ମସଲା ପାଇଁ ଏଇଠି ମୁଁ 1 କେଜି ଚିକେନ୍କୁ ଏମିତି ସଫା କରିକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ, ବଟ୍ ମୁଁ ଏଠି କିଛି ଦେଇନି, କେବଳ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଛି। ଏବେ ଆମେ ଚିକେନ୍ ପାଇଁ ବନେଇଥିବା ମସଲାକୁ ରେଡ଼ି କରିବା। ମସଲାରେ ଏଠି ଦେଖନ୍ତୁ, ମୁଁ କେବଳ ରସୁଣ ନେଇଛି, ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ ରସୁଣ ଆଉ ଗୋଟେ ଛୋଟ ଅଦା ନେଇଛି। ୟାର ଗୋଟେ ପେଷ୍ଟ ବନେଇବା। ତା ସହିତ ଏଠି ମୁଁ ଦେଉଛି କିଛି କଞ୍ଚା ଲଙ୍କା, ଚାରିଟା କଞ୍ଚା ଲଙ୍କା ଦେଇଛି, ୟାର ଗୋଟେ ପେଷ୍ଟ ବନେଇ ନେବା। ତ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କାର ମସଲା ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଯିବା ଆମ ନେକ୍ସଟ ପ୍ରୋସେସ୍। ଚିକେନ୍ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ରେ ସୋରିଷ ତେଲ ଦେଇଦେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଏଠି ତାତିଗଲାଣି। ଏବେ ଏଠି ଆଡ଼୍ କରିବା କିଛି ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର ଆଉ ଗୋଟେ ଆମର ଯେଉଁ ଅନାସୀ ଫୁଲ। ତ ଏଇସବୁକୁ ଟିକିଏ ହାଲକା ଭାଜିକି ଏଇଥିରେ ମୁଁ ଆଡ଼୍ କରିଦେଉଛି ପିଆଜ। ପିଆଜକୁ ଏବେ ପାଖାପାଖି 1ରୁ 2 ମିନିଟ୍ ଭାଜି ନେବା। ପିଆଜ ଏଇଠି ଭାଜି ହେଇଗଲାଣି। ଏବେ ଏଇଠି ଆଡ଼୍ କରିଦେବା ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ମସଲାରେ ଏଠି ମୁଁ ଦେଉଛି ଆବଶ୍ୟକ ଅନୁସାରେ ଯେତିକି ଦରକାର ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ। ଲଙ୍କା ବଟା ହେଇଥିଲା, ତ ଦେଖିକି ଦେବେ। ତ ଏସବୁକୁ ଭଲସେ ମିଶେଇକି ଏଇ ମସଲାକୁ କଷିବା ପାଇଁ କିଛି ସମୟ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି ଆଉ ଟିକେ ଭଲ, ମାନେ ଯେଉଁ ଅଦା ରସୁଣ କଞ୍ଚା ସ୍ମେଲଟା ବି ପଳେଇଲାଣି। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଜିରା ଗୁଣ୍ଡ, ମାନେ ହାଫ୍ ସ୍ପୁନ୍ ପାଖାପାଖି ଜିରା ଗୁଣ୍ଡ, ଆଉ ତାଠୁ କମ୍ ଦେବା ଧନିଆ ପାଉଡ଼ର, ଧନିଆ ଗୁଣ୍ଡ। ଏସବୁକୁ ପୁଣି ଭଲ ଭାବରେ ମିଶାଇ ନେବା। ତା ସହିତ ଗୋଟେ ବଡ଼ ଟମାଟୋ କାଟିକି ଏଇଠି ମୁଁ ଦେଇଛି। ତ ଏବେ ଆକୁ ଆମେ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା, ଯାହାଦ୍ୱାରା କି ଟମାଟୋ ବି ସିଝିଯିବ ଆଉ ମସଲା ବି ଯେତିକି ସିଝି ମାନେ କଷି ହେଇନଥିବ, ପୁରା ବଢ଼ିଆ ସେ କଷି ହେଇଯିବ। ଘୋଡ଼େଇବା ପୂର୍ବରୁ ଏଠି ମୁଁ ମସଲାରେ ଲୁଣ ଦେଇଦେଉଛି ଯେତିକି ତରକାରୀ ପାଇଁ ଦରକାର, କାହିଁକିନା ଆମେ ଚିକେନର ଅଲରେଡ଼ି ଲୁଣ ଦେଇକି ରଖିଛୁ ତାକୁ ମ୍ୟାରିନେଟ୍ କରିକି। ତ ଏଠି ମସଲାରେ ଯେତିକି ଲୁଣ ଦରକାର ତରକାରୀ ପାଇଁ, ସେତିକି ଲୁଣ ଦେଇଦେବା ଆଉ ମସଲାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ମସଲା ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି ଆଉ ତାର କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଦେଖୁଥିବେ, ତେଲ ଗୁଡ଼ାକ ତା ସାଇଡ଼୍ରେ ବି ପଳେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଚିକେନକୁ। ଚିକେନକୁ ଦେଇକି ଭଲ ଭାବରେ ମିଶାଇକି ୟାକୁ ପୁଣି ଆମେ 2ରୁ 3 ମିନିଟ୍ ଛାଡ଼ିବା, ଯେମିତି ମସଲା ସହିତ ଚିକେନ ବଢ଼ିଆ ସେ କଷି ହେଇଯିବ। ଆଉ ଚିକେନ କଷିଲା ବେଳେ ହିଁ ମୁଁ ଏଥିରେ ଆଡ଼୍ କରିଦେଉଛି ଚିକେନ ମସଲା, ପାଖାପାଖି ଗୋଟେ ଚାମଚ ଦେଖିକି। ତ ଏଇ ମସଲାକୁ ଦେଇକି ୟାକୁ ଆମେ ଛାଡ଼ିଦେବା କିଛି ଟାଇମ୍ ପାଇଁ, ବଢ଼ିଆ ସେ ଚିକେନ ମସଲା ସହିତ ମିଶିକି ଏକଦମ ମାନେ ଅଧା ଅଧି ଯେମିତି ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ଚିକେନ ପୁରା ବଢ଼ିଆ ସେ ସିଝି ବି ଆସିଲାଣି ଆଉ ବାସ୍ନା ତ ୱାଓ। ଏଠି ଏବେ ଅଳ୍ପ ପାଣି ଦେଇଦେବି ମୁଁ, ବହୁତ ହି କମ୍ ପାଣି ଦେଉଛି ବାସ୍। ତା ସହିତ ଏଠି ମୁଁ କିଛି ଗରମ ମସଲା ଦେଇଦେଉଛି ଏବେ ହିଁ। ଆଉ ଆକୁ ଏବେ ମୁଁ ବନ୍ଦ କରିକିରି ସିଟି ଲଗେଇଦେବି। ତ ଗ୍ୟାସ୍କୁ ଏଠି ହାଇ ସ୍ପିଡ଼ରେ ଗୋଟେ ହ୍ୱିସିଲ୍ ପାଇଁ ଛାଡ଼ି ନେବା। ତ ଏଇଠି ଗୋଟେ ସିଟି ଆସିଲା ପରେ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି ଆଉ ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା, ତାପରେ କାଢ଼ିକି ଦେଖିବା। ତ ଏଇଠି ରେଡ଼ି ହେଇଯାଇଛି ମୋର ଚିକେନ୍ ମସଲା, ଯେଉଁଟାକି ବହୁତ ହି ଇଜି ଆଉ ବହୁତ ଅଳ୍ପ ମସଲାରେ ବନେଇଛି। ତ ଆପଣ ବି ଏଇ ପ୍ରକାର ଭାବେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.